ପୋଖରୀ ମାଛ। କଣ ଏଇଟା? ପୋଖରୀ ମାଛ।
ପୋଖରୀ ମାଛ ଆସିଲା।
ହୁଁ, ଏଇଟା ପୋଖରୀ ମାଛ ଆସିଲା।
ଦେଖ ଦେଖ, ମୁଁ ଉଠେଇବି, ଦେଖ।
ଏଇଠି ଧୋଇ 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 ଧୋଇ।
କୋଡ଼ି।
ସାଇଜ ହବ। ଖୁସି ଖୁସି ତମେ? ଆଉ ଗୋଟେ ଅଛି।
ଆଉ ଗୋଟେ।
ବ୍ୟାଗ ଭିଡ଼ିଲୁ, ବ୍ୟାଗ ଭିଡ଼ିଲୁ, ବ୍ୟାଗ ଭିଡ଼େ। ହୁଁ।
ଦିଟା ପକଉନୁ, ମଇଁତରାଡ଼ି ଦେବି।
କଣଟେ କଣଟେ?
ଦିଟା ପକଉନ, ମଇଁତା ଦେବି।
ମଇଁତାଡ଼ି ଦେବି। କଣ ଦବ? କୋଳି।
ତାର ଏଇ ଡ୍ରେସଟା ମତେ ଧୋଇ ଦଉନୁ ମମି।
ମମି ଆସ କାଟିବା।
ମମି, ଏଇ ଡ୍ରେସ।
ମମି ଆସ କାଟିବା, ମାଛ କାଟିବା ମମି। ପୋଖରୀ ମାଛ, ପୋଖରୀ ମାଛ।
ପୋଖରୀ ମାଛ କାନ୍ଦ।
ଗୋଟେ ପିଲା ମାଛ ଆସିଛି, କେତେ ଖୁସି। ମଲମ ପିତା। ଇସ୍ ଇସ୍, ଏପଟକୁ ଆସ, ଏପଟକୁ ଆସ। ତମେ ନାଚି ନାଚି କୁଆଡେ ପଳେଇଲଣି? ଏରିଆ ପାର। ଆରେ ବାବା!
ଭୋଜି ଅଛି।
ଭୋଜି ଅଛି।
ଦେଖେଇବ? ଦିଅ।
ନାଇଁ, ଦେଖିବା ଦରକାର ନାହିଁ। ଦେଖିବା, ଏ ମାଛ ଦେଖିବା ଖାଲି। ମମି ଆସିଲେ ମାଛ କାଟିବା, ଆମେ ଦେଖିବା।
ନାଇଁ, କାଟିମୟା। କାଟେ।
କାଟ।
ମୁଣ୍ଡରେ ଅଛି।
ଅଛି ଅଛି ଅଛି, ଏଠି ଅଛି ଅଛି ଅଛି। ନା, ସେଇଠି ସେଇଠି ସେଇଠି।
ଏଇଟା।
ଚିତ୍ର ବା।
ହଁ।
ପୋଖରୀ ମାଛ ବୋଲି ଏଇଠି ଏଇଟା ବି ବୋଧେ ଭିତରଟା।
ମୁଁ ତ କହୁଛି ମୁଣ୍ଡରେ ଅଛି ବୋଲି।
ପୋଖରୀ ମାଛ ବୋଲି ନେଳିଆ ନେଳିଆ ଦେଖାଯାଉଛି ନା? ଦଳ ଫଳ ସବୁ ଖାଇଥିବେ। ପଙ୍କ ଲାଗିବନି ଟି? ପଙ୍କ ଲାଗିବନି ଟି?
ନାଇଁ।
କାଟିନି। ଆଜି ପଖାଳ ଭାତ, ମାନେ ପଖାଳ ମାନେ ଗରମ ପଖାଳ ନୁହଁ ମମି? ଆଉ ତା ସହିତ ମାଛ ଭଜା। ଖିଆ ହବ।
ଖସି ଯାଉଛି।
ସେ ଗୋଟେ ଖାଇପାରିବନି। ଏଇଟା ତା ଲିଟୁ ଖାଇବ। ବୋପାଲ ଗେଲ ବର୍ଷାରେ। ଚାଲେ ଚାଲେ, ମୋ ସାଙ୍ଗରେ ଚାଲେ, ଦଉଛି ସେଠି।
ହାଇ ଫ୍ରେଣ୍ଡସ୍, ତ ଆମର ନା ସେଦିନ ମାଛ ଆସିଥିଲା। ତ ଆମ ଗାଁ ପୋଖରୀରେ ମାଛ ଧରା ହେଉଥିଲା ଆମ ପୁରୁଣା ସାହିରେ। ଆଉ ଯେଉଁ ମାଛଟା ବହୁତ ହି ଟେଷ୍ଟି ଥାଏ, ଭଲ ଲାଗେ। ତ ବାବାଙ୍କର ବହୁତ ପସନ୍ଦ କି ପୋଖରୀ ମାଛ, ତ ଆସିଥିଲା। ଆଉ ଏଠି ମୋତେ ମାଛ କଟା ଦେଖିବାକୁ ବହୁତ ପସନ୍ଦ। ତ ମୁଁ ବିଲକୁଲ ସେ ଜାଗା ଛାଡ଼ିକି ଯାଏନି ଯେପର୍ଯ୍ୟନ୍ତ ମାଛ ନ କଟା ହେଇଛି। ତ ମମି ଏଇଠି ବସିକି କାଟୁଛି ମାଛ। ତା ସହିତ ଆମେମାନେ କହୁଥିଲୁ ତାକୁ ଏମିତି ପିସ୍ କର, ସେମିତି ପିସ୍ କର। ଆମ ମାନେ ପର୍ସନାଲି ମୋତେ ବହୁତ ଭଲ ଲାଗେ କି ରାଉଣ୍ଡ ସେପ୍ର ପିସ୍ କଲେ। ତ ସେମିତି ପିସ୍ ଗୁଡ଼ା କରାହେଉଛି ଆଉ ଏଠି କାଟୁଛୁ ମିଶିକି ଏଠି ବସିଛୁ। ମୁଁ ଭିଡ଼ିଓ ତ କରୁଛି, ବାକି ଲିତୁ ଏଠି ମାଛ କାତି ଗୁଡ଼ା ଛଡ଼ଉଛି। ତ ମାଛ ଏଠି ସବୁ କଟା ସରିଲାଣି ପ୍ରାୟ। ତ ମାଛରେ ମାଛ ତ ଖାଲି ଭଜା ହେବ, କାହିଁକିନା ମାଛକୁ ସାଙ୍ଗେ ସାଙ୍ଗେ ଭାଜିକି ଖାଇଲେ ବହୁତ ଭଲ ଲାଗେ। ଆଉ ତାପରେ ମୁଁ ମମିକି କହିଲି କି ନାଇଁ, ମାଛ ମୁଣ୍ଡ ରଖ, ମୁଁ ଗୋଟେ ଗୋଟା ମାଛ ମୁଣ୍ଡର ଗୋଟେ ମାନେ ମସଲା ଦେଇକି ଗୋଟେ ତରକାରୀଟେ ବନେଇବି, ଯେଉଁଟା ବହୁତ ହି ଟେଷ୍ଟି ଲାଗିବ। ଆଉ ତା ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର ବି କରିଛି। ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ବହୁତ ଭଲ ଲାଗିବ। ତ ଆଜି ପୁରା ଗରମ ପଖାଳ, ଆଉ ଯେମିତି ଖରା ହେଉଛି ତ ପଖାଳ ହିଁ ଗୋଟେ ମାନେ ଶାନ୍ତି ଲାଗେ ଖାଇବା ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆଜି ମାଛ ଭଜା, ତା ସହିତ ମାଛ ମୁଣ୍ଡର ଗୋଟେ ଗ୍ରେଭି ଆଇଟମଟେ। ଆଉ ବାକି ରହିଲା ଏଇ ଯେଉଁ ମାଛଟା ନା, ମାନେ ଆପଣ ଭାଜିଲା ବେଳେ ମାନେ ୟାର ମାଛ ପିସ୍ ଗୁଡ଼ାକ ଟିକେ ଅଲଗା ଟାଇପ୍ର ଦେଖାଯାଏ, ତ ଜାଣିପାରିବେ ଯେଟା ପୁରା ଜିଅନ୍ତା ମାଛ ବୋଲି। ତ ତା ଉପରକୁ ମାନେ ବାହାରି ଆସେ, ଆଉ ଗୋଟେ ପଟ ସାଇଡ଼୍ରୁ ଉପରକୁ ବାହାରିଯାଏ, ଆଉ ଭିତର ପଟ ସାଇଡ଼୍ଟା ଆମେ କ'ଣ କହିଲେ ପଶିଯାଏ, ଏମିତି ଟାଇପ୍ର, ଯଦି ଫ୍ରେଶ୍ ମାଛ ହେଇଥିବ, ମାନେ ପୁରା ଜିଅନ୍ତା ମାଛ ହେଇଥିବ। ତ ଏଠି ଦେଖନ୍ତୁ, ମୁଁ ଏଠି କଡ଼େଇ ବାସ୍ ବସେଇ ଦେଇଥିଲି। ବିଙ୍ଗୁ ଏଇଠି ବସିକି ମୋର ତେଲ ଢାଳୁଛି। ତ ଏଠି ମାଛରେ କେବଳ ତେଲ ଆଉ ହଳଦୀ, ସରି, ଲୁଣ ହଳଦୀ କେବଳ ଗୋଳିଆ ହେଇକି ଭଜା ହେଉଛି। ଆପଣ ଯେତେବେଳେ ବି ମାଛ ପକାଇବେ ନା, ସାଙ୍ଗେ ସାଙ୍ଗେ ମାଛଟାକୁ ପକାଇ ଦେଇକିନା ତାକୁ ଓଲଟେଇ ଦେବେ କି ମାଛ ଗୁଡ଼ାକ ଭାଙ୍ଗିବନି। ଯେହେତୁ ଏଇଟା ପୋଖରୀ ମାଛଟା ବହୁତ ହି ନରମ ଥିଲା, ନରମ ମାନେ ଫ୍ରେଶ୍ ମାଛଟା ନା, ଜିଅନ୍ତା ମାଛଟା ଥିଲା, ତ ପୁରା ହାଲକା ଭାଜିବେ, ବେଶୀ କଡ଼ା ଭଜା କରିବେନି। ଆଉ ଏବେ ଦେଖିପାରୁଥିବେ, ମାଛ ପକାଇଲା ପରେ ସାଙ୍ଗେ ସାଙ୍ଗେ ଉପରକୁ ବଟମ୍ ଟାଇପ୍ର କେମିତି ବାହାରି ଯାଉଛି। ତ ଏଇଟା ହେଉଛି ଫ୍ରେଶ୍ ମାଛର ଗୋଟେ ଯେଉଁ କହନ୍ତିନି, ଜଣା ପଡ଼ିଯାଏ ଏମିତିରେ। ତ ପୁରା ଗରମ ଗରମ ଯଦି ଏଇ ଟାଇମ୍ରେ ମାଛ ଭଜାଟା ଖାଇବେ ବି ବହୁତ ଗୁଡ଼ା ଖାଇଦେବେ, 4-5 ଖଣ୍ଡ ଖଣ୍ଡେ ଖାଇଦେବେ, ଏତେ ଟେଷ୍ଟି ଲାଗେ। ତ ଫାଇନାଲି ମାଛ ଗୁଡ଼ାକ ମୁଁ ଭାଜୁଛି। ତାପରେ ଏଇଗୁଡ଼ାକ ଏତେ ନରମ ଥିଲା ନା, ମାନେ ଭାଙ୍ଗି ବି ଯାଉଥିଲା ମାଛ ଗୁଡ଼ାକ। ତ ମୁଁ ସେଥିପାଇଁ ବେଶୀ ଟିକେ କଡ଼ା ଭଜା କଲିନି। ପଖାଳ ଭାତରେ ଏମିତି ହିଁ କରିକି ଖାଇଲେ ବହୁତ ଭଲ ଲାଗିବ। ତ ଆପଣମାନେ ନିହାତି କେବେ କରିକି ଏମିତି ଖାଆନ୍ତୁ, ବହୁତ ଭଲ ଲାଗିବ। ତ ଚାଲନ୍ତୁ, ମୁଁ ମାଛ ଗୁଡ଼ାକ ଭାଜି ଦେଉଛି, ଆଉ ତାପରେ ମୁଁ ଆପଣମାନଙ୍କୁ ମାଛ ଗୋଟା ମାଛ ମୁଣ୍ଡର ରେସିପି ସେୟାର କରିବି। ସତରେ ଆଜ୍ଞା ବହୁତ ହି ଟେଷ୍ଟି ଲାଗିଲା, ଆପଣମାନେ ଟ୍ରାଏ କରିବେ ସେଇ ରେସିପିଟା, ଖଟା ମିଠା ଫ୍ଲେଭର୍ ବାଲା ରେସିପି। ତ ଚାଲନ୍ତୁ, ଭିଡ଼ିଓଟା ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଏଯାଏଁକେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଏବେ ଭିଡ଼ିଓ ଦେଖିବା ଆମେ। ତ ଏଠି ମୁଁ ମାଛ ମୁଣ୍ଡ ମାନେ କଷା ପାଇଁ ମୁଁ ଏଠି ସୋରିଷ ତେଲ ନେଇଛି, ଆଉ ସେଥିରେ ଛେଚା ପିଆଜ ନେଇଛି। ତ ପିଆଜ ପୁରା ବଢ଼ିଆ ସେ ଛେଚି ହେଇ, ମାନେ ଛେଚିକିନା ତାକୁ ଭାଜୁଛି। ତ ଏମିତି ଅଧା ଅଧା ଭଜା ହେଇଥିବ, ସେଥିରେ ଆମେ କଟା ଟମାଟୋ ପକାଇଦେବା। ତାପରେ ଅଦା ରସୁଣ ପେଷ୍ଟ ପକାଇକି ଭଲସେ କଷିଦେବା। ଅଦା ରସୁଣ ପେଷ୍ଟ ବି ବହୁତ କମ୍ ନେଇଛି, ଯେହେତୁ ମୁଁ ଗୋଟେ ଦୁଇଟା ମାଛ ମୁଣ୍ଡ ନେଇକି କରିବି, ତ ବହୁତ କମ୍ କମ୍ରେ ନେଇକି କରୁଛି। ତ ଅଦା ରସୁଣ ପେଷ୍ଟଟାକୁ ଯେତେ ପର୍ଯ୍ୟନ୍ତ ତା'ର ସ୍ମେଲ୍ ଯାଇନି, ତାକୁ ଆପଣ ଟିକେ କଷିବେ। ମାନେ ଏଇଟା ଗୋଟେ ବହୁତ ଭଲ ଗୋଟେ ଜିନିଷ। ଆମେ ମସଲାଟାକୁ ଯେତେ ସମୟ ବି କଷିବା ନା, ଯେଉଁ ବି ଆପଣ ଖାଇବା ବନେଇବେ, ସେ ଜିନିଷଟା ଟେଷ୍ଟ ବହୁତ ହି ବଢ଼ିଆ ଆସିବ।
ତ ମୁଁ ମସଲାଟାକୁ ବହୁତ ସମୟ ଦେଇକି କଷେ, ସେଥିପାଇଁ ମେ ବି ମୋର ରୋଷେଇଟା ବହୁତ ଲେଟ୍ ହେଇଯାଏ। ତ ଫାଇନାଲି ମୁଁ ମସଲା ମସଲି ସବୁ ଗୁଣ୍ଡ ମସଲା ପକାଇ ସାରିଛି, କଞ୍ଚା ଲଙ୍କା ବି କାଟିକି ପକାଇଛି। ତାପରେ ଟିକେ ସୋୟା ସସ୍, ଟିକେ ଟମାଟୋ ସସ୍ ଟିକେ ଦେଇଛି, ଆଉ ଯେଉଁଟାକି ଫ୍ଲେଭରଟା ବହୁତ ହି ଖଟା ମିଠା ଲାଗିବ ଆଉ ମାଛ ମୁଣ୍ଡ ପାଇଁ ବହୁତ ହି ମସ୍ତ ଲାଗେ। ତାପରେ ମୁଁ ଟିକେ ଦେଉଛି ଲୁଣ, କମ୍ ଲୁଣ ଦେବେ। ତ ଏଇଟାକୁ ମସଲାଟା ବଢ଼ିଆ ସେ ଏବେ କଷି ହେଇଗଲାଣି। ପ୍ରାୟ ମୁଁ 20-25 ମିନିଟ୍ ପର୍ଯ୍ୟନ୍ତ ଏ ମସଲାଟାକୁ ଭଲସେ କଷୁଥିଲି। ବହୁତ କମ୍ ମସଲା ତ ହାଲକା କି ମିଡ଼ିୟମ୍ ଫ୍ଲେମ୍ରେ ହିଁ କଷିବେ। ତ ଅଳ୍ପ ଟିକେ ଏବେ ପାଣି ଦେଇଦେଇଛି ଆଉ ଏଇଟାକୁ ଫୁଟିବା ପାଇଁ ପୁରା ଛାଡ଼ିଦେବା। ବାସ୍, ଫୁଟିଗଲା ପରେ ଆମେ ଏଥିରେ ମାଛ ମୁଣ୍ଡ ପକାଇଦେବା। ମାଛ ମୁଣ୍ଡଟାକୁ ବେଶୀ ସମୟ ଧରିକି ଫୁଟେଇବେନି, ନହେଲେ ମାଛ ମୁଣ୍ଡଟା ଭାଙ୍ଗିଯିବ। କାହିଁକି ମୁଁ ଯେମିତି କହିଲି ନା, ଯେଟା ପୁରା ଫ୍ରେଶ୍ ମାଛଟା, ଜିଅନ୍ତା ମାଛଟା ଥିଲା, ତ ଏଇଟା ବହୁତ ନରମ ହିଁ ଥିଲା। ତ ସେଥିପାଇଁ ବାସ୍ ପୁରା ଭଲସେ ମସଲା ପାଣି ଫୁଟିଗଲା ପରେ ହିଁ ଆପଣ ଏ ମାଛ ମୁଣ୍ଡଟାକୁ ପକାଇବେ। ଆଉ ହଁ, ପୁରା ଲାଷ୍ଟରେ ଟିକେ ଡାଲଚିନି ଆଉ ଗୁଜୁରାତି ଗୁଣ୍ଡ ପକାଇବେ, ଜମା ଏଇଟା ଭୁଲିବେନି। ଡାଲଚିନି ଗୁଜୁରାତି ଗୁଣ୍ଡ ପକାଇଲେ ହିଁ ବହୁତ ଭଲ ଲାଗିବ।
ଭାରି ପରିଶ୍ରମ କାମଟା ଏଇଟା ହେଉଛି।
ଆଉ ଏଠି ସାର୍ ଦେଖନ୍ତୁ କ'ଣ କରୁଛନ୍ତି।
ଆ ଧୋଉଛ ନା? ହଁ, ହଉ, ଧୋଇଦିଅ, ଥୋଇଦେବା। ଆଉ ସଫା ହେଇଗଲାଣି ତ ଏବେ? ହେଇନି? ଦେଖେଇ କେମିତି ସଫା କରିଛ। ହଁ, ରେଡ଼ି, ନୂଆ ହେଇଯାଇଛି ପୁରା। ହଁ, ପେଡାଲ ବି ସଫା କରୁଛ? ହଁ, ଓକେ। ହଁ, ହଉ। ଆଉ କେତେ ସମୟ ସଫା ହବ? ହେଇଗଲା ତ? ଏଟା ଶୁଖେଇଦବା। ହଉ, ଏଇଟା ଥାଉ, ବାହାରେ ଖରାରେ ଶୁଖେଇଦବା। ଏ ନାଇଁ, ବାହାରେ ଖରା ହଉଛି ତ ମମି ଯିବ ଶୁଖେଇବାକୁ, ତମେ ଥାଉ, ତମେ ଯାଅନି। ତ ଖାଇ ଦେଇକି ଆମେ ଗୋଟେ ବାହାଘର ଭୋଜିରେ ଯିବୁ। ଆଜି ମୋ ମାମୁଁଙ୍କର ରିସେପସନ୍, ତ ତାଙ୍କ ଭୋଜି ଫୋଜି ଖାଇବା ପାଇଁ ଯିବୁ। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ଖାଉଛି। ତ ପିଆଜ, ଲଙ୍କା, ଲୁଣ, ପୋଟଳ ଆଳୁ ଭଜା, ମାଛ, ଗୋଟା ମାଛ ମୁଣ୍ଡର ଟିକେ ଗ୍ରେଭି। ଇଏ ଦେଖୁନ, ମାଛ କେମିତି ଖାଇଦଉଛି ଡୁଙ୍ଗୁରୁ।
ଏଟା ବଡ଼।
ମାଛ ଖା। ମାଛ ମୁଣ୍ଡଟା ବି ବଢ଼ିଆ ଲାଗୁଛି।
ମାଛ ଖା।
ପୋଖରୀ ମାଛ ଭଜା, ପଖାଳ ଭାତ ଅଲଗା ପ୍ରକାର। ତାପରେ ଆମ ଗାଁ ପୋଖରୀଟା ବହୁତ ଟେଷ୍ଟି।
ଖାଇସାରିଲଣି? ଆଁ?
ଟେଷ୍ଟି।
ତା ପାଖରେ ତ ମାଛ ଥୋଇନ, ଆଉ ଖାଇବ କେମିତି ସେ? ସିଏ କୋଉଠି ବସିଛି ଦେଖୁଛୁ ଟି?
ଆମେ ସବୁ ରେଡ଼ି, ଚାଲୁ ଗୋଟେ ରିସେପସନ୍ ଭୋଜିରେ। ତ
ବାବା, 200 ନିଅ।
ତ ଫ୍ରେଣ୍ଡ, ସେଠି ଆମେ ଯାଉଛୁ ଗୋଟେ ଦୁଇଟା ଭୋଜି ଖାଇବା ପାଇଁ। ରିସେପସନ୍ ଭୋଜି ଥିଲା ଦୁଇଟା। ତ ବାସ୍, ଭୋଜି ଫୋଜି ଖାଇକି ଘରକୁ ରାତିରେ ଫେରିଲୁ। ତ ଏମିତି ଥିଲା ସେ ଦିନର ଭିଡ଼ିଓଟା, ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ କେମିତି କ'ଣ ଲାଗିଲା ନିହାତି ଜଣେଇବେ। ତ ଆଜି ପାଇଁକା ରହୁଛି, ପୁଣି କାଲି ଗୋଟେ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଭିଡ଼ିଓଟେ ସେୟାର କରିବି। ତ ସେଥି ଯାଏଁ ଭଲ ଥାନ୍ତୁ, ଖୁସି ଥାନ୍ତୁ ଆଉ ସବୁବେଳେ ହାପି ହାପି ରୁହନ୍ତୁ। ଆଉ ହଁ, ଲାଷ୍ଟକୁ କହୁଛି, ଯେଉଁମାନେ ସବସ୍କ୍ରାଇବ୍ ଏଯାଏଁ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଆଉ ଆପଣଙ୍କୁ ମୋ ଭିଡ଼ିଓର ଫାର୍ଷ୍ଟ ନୋଟିଫିକେସନ୍ ଆସିପାରିବ ଯଦି ଆପଣ ବେଲ୍ ବଟନ୍ଟା କ୍ଲିକ୍ କରିଥିବେ। ତ ରହିଲି, ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ।